ନାରୀ ହିଁ ସୃଷ୍ଟି, ଅର୍ଥାତ୍ ସୃଷ୍ଟି ନାରୀଠୁ ହିଁ ହୁଏ। ସେଥିଲାଗି ଏ ସୃଷ୍ଟିର କର୍ତ୍ତା ନାରୀକୁ ଦେଇଛନ୍ତି କିଛି ବିଶେଷ ଗୁଣ ବା ବିଶେଷ ଅଙ୍ଗ ବା ପ୍ରକ୍ରିୟା। ସେଥିଲାଗି ରଜସ୍ୱଳା ହୁଏ ନାରୀ। ଇଂରାଜୀରେ ପିରିୟଡ଼ ବା ଓଡ଼ିଆରେ ଋତୁସ୍ରାବ ମହିଳାଙ୍କର ଏକ ଶାରୀରିକ ପ୍ରକ୍ରିୟା। ତାହା ସୃଷ୍ଟିର ଏକ ସଂକେତ, ଲକ୍ଷଣ ବା ଆବଶ୍ୟକୀୟ ପ୍ରକ୍ରିୟା। ଏହା କିପରି, କାହିଁକି, ଏହାର ବିଭିନ୍ନ ସ୍ଥିତି, ପ୍ରଭାବ, ପ୍ରତିକ୍ରିୟା ଏପରି ଅନେକ ପ୍ରଶ୍ନ ରହିଛି। ଏହା ସମସ୍ତେ ଜାଣିବା ନିହାତି ଜରୁରୀ, କାରଣ ନାରୀଙ୍କ ସ୍ୱାସ୍ଥ୍ୟ ସହ ପିରିୟଡ଼ ବା ଋତୁସ୍ରାବର ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହା ସହ ବଡ଼ ସମ୍ପର୍କ ଏବଂ ପ୍ରଭାବ ରହିଛି। ତେବେ ଏହି ପିରିୟଡ଼ ଅନିୟମିତ ହେଲେ ଅନେକ ସମସ୍ୟା ଦେଖାଦେଇଥାଏ। ତା ଭିତରୁ ପିସିଓଡି ସମସ୍ୟା ଅନ୍ୟତମ। ତେବେ ଏହି ସମସ୍ୟା ପ୍ରକୃତରେ କ'ଣ, ଏହାକୁ ଆମେ କେମିତି ଜାଣିବା, ଏସବୁ ବିଷୟରେ ବିସ୍ତୃତରେ ଆଲୋଚନା କରିଛନ୍ତି ଡାକ୍ତର ଆମ show Arogyam the way to health and ୱେଲନେସ୍ରେ।
PCOD କହିଲେ ସେ ଗୋଟେ ସିମ୍ପଟମ୍ସର ସମୂହ, ତାକୁ ସବୁ ମିଶିଗଲେ ହିଁ କୁହାଯାଏ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ତ କ'ଣ ସିମ୍ପଟମ୍ସର ସମୂହ? ୟୁଜୁଆଲି ଆଡୋଲେସେଣ୍ଟ ଗର୍ଲ ସେମାନେ ଆସିକି ପହଞ୍ଚନ୍ତି, କୁହନ୍ତି ତାଙ୍କର ଇରେଗୁଲାର ପିରିୟଡ଼୍ସ ହେଉଛି। ଇରେଗୁଲାର ପିରିୟଡ଼୍ସ ସାଙ୍ଗରେ ମୋଟାପଣ, ତା ସାଙ୍ଗରେ ଅଲ୍ଟ୍ରାସୋନୋଗ୍ରାଫିକାଲି ଯଦି ଓଭାରି ଦୁଇଟି ପଲିସିଷ୍ଟିକ୍ ମର୍ଫୋଲୋଜି ହେଇଥାଏ, ତାହେଲେ ଆମେ ତାକୁ କହୁ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ଆଉ ଏଇମାନଙ୍କ ଦେହରେ ବହୁତ ଟାଇମ୍ରେ ଏଇ ହାଇପର ଆଣ୍ଡ୍ରୋଜେନିକ୍ ଫିଚର୍ସ ଦେଖାଯାଏ, ଯାହାକୁ ଆମେ କେମିତି ଭାବରେ ବର୍ଣ୍ଣନା କରୁ ନା ମୁହଁରେ ବହୁତ ବ୍ରଣ ବାହାରିବା, ଚୁଟି ଝଡ଼ିବା, ଏଇ ଯେଉଁ ଲକ୍ଷଣ ଏବଂ ଅଜାଗାରେ ବେଶୀ ହେୟାର ଗ୍ରୋଥ୍ କରିବା, ଏଇସବୁ ଜିନିଷକୁ ଅଜାଗାରେ ଯେମିତି ମାନେ ଆମର ଓଠ ଉପରେ, ଲିପ୍ ଉପରେ ହେୟାର ଗ୍ରୋଥ୍ ବେଶୀ କରିବା, କିମ୍ବା ପୁରୁଷମାନଙ୍କର ଯେମିତି ଦାଢ଼ି ବାହାରେ ଯେ ସେଇ ଜାଗାରେ ଅଧିକ ଯଦି ହେୟାର ଗ୍ରୋଥ୍ ହେଲା, ସେଇ ସବୁ ଜାଗାରେ ହେଲେ ବି ଏଗୁଡ଼ାକ ସବୁ ହାଇପର ଆଣ୍ଡ୍ରୋଜେନିକ୍ ଫିଚର୍ସ କୁହାଯାଏ ଏବଂ ଏଗୁଡ଼ାକ ସବୁ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ର ଲକ୍ଷଣ। ଯେ ଯେତେବେଳେ ୟଙ୍ଗ ଝିଅଟି ଆସୁଛନ୍ତି, ପ୍ରାୟ ଟାଇମ୍ ସେମାନେ ବହୁତ ୱରିଡ୍ ହେଇକି ବ୍ୟସ୍ତ ହେଇକି ଆସନ୍ତି ଯେ ମୋର ପିରିୟଡ଼୍ସଟି ମ୍ୟାଡ଼ାମ୍ ନିୟମିତ ଭାବରେ ହେଉନାହିଁ। ତ ଇରେଗୁଲାର ସାଇକେଲ କୁହାଯାଏ ତାକୁ। ତ ଯେତେବେଳେ ନିୟମିତ ଭାବରେ ହେଉନାହିଁ ଏବଂ ମୋର ମୋଟାପଣଟି ବହୁତ ବଢ଼ିଯାଉଛି, ଏଇ ଦୁଇଟି ଲକ୍ଷଣ ନେଇକି ସେମାନେ ଆସନ୍ତି। ତାଙ୍କୁ ଯେତେବେଳେ ଭଲ କି ଇନକ୍ୱାରି କରିବ, ପଚରାଯିବ, ସେମାନେ କହିବେ ହଁ, ମୋର ପ୍ରଥମେ ପ୍ରଥମେ ପିରିୟଡ଼୍ସ ଠିକ୍ ରେଗୁଲାର ହେଉଥିଲା, ତାପରେ ଧୀରେ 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 ବର୍ତ୍ତମାନ ବହୁତ ଇରେଗୁଲାର ଡିରେଗୁଲାର ହେଉଛି, କେତେବେଳେ 2 ମାସ 3 ମାସରେ ହେଉଛି, କେତେବେଳେ ବିଲକୁଲ ହେଉନାହିଁ, କେବଳ ମେଡ଼ିସିନ ଖାଇଲେ ହେଉଛି। ତା ସାଙ୍ଗରେ ମୁହଁରେ ବହୁତ ବ୍ରଣ ବାହାରୁଛି ଆଉ ମୋଟାପଣ ସେମିତି ବଢ଼ି ଚାଲୁଛି। ମୁଁ ପଛେ ଯେତେ ଖାଦ୍ୟ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି, ତଥାପି ମୋର ମୋଟାପଣ ବଢ଼ିଯାଏ। ଅଧିକାଂଶ ଝିଅ ଦେଖିବେ ସେୟା ହିଁ କହନ୍ତି, ମୁଁ ତ ଖାଉନି କିନ୍ତୁ ମୋର ମୋଟାପଣ ବଢ଼ିଯାଉଛି। ତ ଯେତେବେଳେ ଏଇସବୁ ଲକ୍ଷଣ ଥାଏ, ଆମେ ତାକୁ କହୁ ଏଇଟା ପଲିସିଷ୍ଟିକ୍ ଓଭାରି ହେଇଥିବ। ତ ସେଥିପାଇଁ ଆମେ ତାଙ୍କୁ ଗୋଟେ ଅଲ୍ଟ୍ରାସୋନୋଗ୍ରାଫି କରିବା ପାଇଁ ପଠାଉ। ତ ଅଲ୍ଟ୍ରାସାଉଣ୍ଡରେ ଯେତେବେଳେ ଆମେ ଦେଖୁ, ଓଭାରିର ବି ମର୍ଫୋଲୋଜି ଗୁଡ଼ାକ ପଲିସିଷ୍ଟିକ୍ ଓଭାରି ଥାଏ। ପଲିସିଷ୍ଟିକ୍ କେମିତି ଦେଖାଯାଏ ଜାଣିଛନ୍ତି? ଓଭାରିର ଭଲ୍ୟୁମ୍ ଗୁଡ଼ାକ ଟିକେ ବଡ଼ ଥିବ, ଆଉ ଆମେ ଯେଉଁ କେଉଁ ପର୍ଲ ହାର ଯେମିତି ବେକରେ ପିନ୍ଧନ୍ତି, ସେମିତି ପର୍ଲ ହାର ଭଳିଆ ଗୋଲ ଗୋଲ ହେଇକି ସିଷ୍ଟ ଗୁଡ଼ାକ ଓଭାରିର ଚାରିପଟେ ଆରେଞ୍ଜ ହେଇକି ରହିଥିବେ। ତ ସେଇଟାକୁ କୁହାଯାଏ ପଲିସିଷ୍ଟିକ୍ ଓଭାରିଆନ୍ ମର୍ଫୋଲୋଜି। ତ ଯେତେବେଳେ ଏଇ ପଲିସିଷ୍ଟିକ୍ ଓଭାରିଆନ୍ ମର୍ଫୋଲୋଜି ସହିତ ତାଙ୍କର ଏଇ ମୋଟାପଣ, ତା ସହିତ ଇରେଗୁଲାର ପିରିୟଡ଼୍ସ, ମୁହଁରେ ବ୍ରଣ ବାହାରିବା, ଏସବୁ ମିଶିଗଲେ ହିଁ ଆମେ କହୁ ଯେ ଝିଅଟି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ରେ ଆକ୍ରାନ୍ତ ହୋଇଛନ୍ତି।
ପିସିଓଡି ସମସ୍ୟାର ସମାଧାନ କରିବାକୁ ହେଲେ ଏହାର କାରଣ ଜାଣିବା ନିହାତି ଜରୁରୀ। ସେ କାରଣ ଭିତରେ ରହିଛି ଜୀବନଶୈଳୀରେ ପରିବର୍ତ୍ତନ, ଏକ୍ସରସାଇଜ ନ କରିବା, ଚର୍ବି ଜାତୀୟ ଖାଦ୍ୟ ଖାଇବା, ମୋବାଇଲ ଅଧିକ ବ୍ୟବହାର କରିବା ଆଉ ରାତିରେ ବିଳମ୍ବରେ ଶୋଇବା, ବିଳମ୍ବରେ ଉଠିବା। ଏହା ବ୍ୟତୀତ ଆହୁରି ଅନେକ କାରଣ ଡାକ୍ତର ବୁଝାଇଛନ୍ତି।
ପିସିଓଡି ହେବାର କାରଣ, ମୁଖ୍ୟ କାରଣ ହେଲା ବର୍ତ୍ତମାନର ଜୀବନଶୈଳୀ। ବର୍ତ୍ତମାନ ଆପଣ ଦେଖୁଥିବେ ଜୀବନଶୈଳୀ ପୁରୁଣା ଯୁଗଠାରୁ କେତେ ବଦଳି ଯାଇଛି। ଆଉ ଗୋଟେ ହେଲା ସେଇଟା ବିଷୟ ତ କହିବି, ତା ସହିତ ଆଉ ଗୋଟେ କହିବି ଜେନେଟିକାଲି ପ୍ରିଡିସ୍ପୋଜିସନ୍। ମାନେ ପ୍ରାୟତଃ ଇଣ୍ଡିଆନ୍ ସୋସାଇଟିରେ ଦେଖିବେ କିମ୍ବା ଏସିଆନ୍ କଣ୍ଟ୍ରିରେ ଦେଖିବେ, ଅଧିକାଂଶ ହେଉଛନ୍ତି ଡାଇବେଟିକ୍ସ। ସେଇ ଯେଉଁ ଡାଇବେଟିକ୍ ଜେନେଟିକ୍ ଯେଉଁ ରହୁଛି, ସେ ଡାଇବେଟିକ୍ ଜେନେଟିକ୍ ଗ୍ରୁପରେ ମଧ୍ୟ ଆମର ଏଇ ପଲିସିଷ୍ଟିକ୍ ଓଭାରି ଲକ୍ଷଣଟା ଅଧିକ ରୂପରେ ହେଉଅଛି। ତା ସାଙ୍ଗରେ ଆମର ଆଡ଼ିସନାଲ୍ ଫ୍ୟାକ୍ଟର ହେଲା ଆମର ଜୀବନଶୈଳୀର ଚେଞ୍ଜେସ୍। ଏଇ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଆଗରୁ ବି ଥିଲା, କିନ୍ତୁ ଜୀବନଶୈଳୀର ଏତେ ଚେଞ୍ଜ ନଥିଲା ବୋଲି ଆମମାନଙ୍କର ଝିଅମାନଙ୍କ ଦେହରେ ଏତେ ପଲିସିଷ୍ଟିକ୍ ଓଭାରି ସିମ୍ପଟମ୍ସ ଦେଖାଯାଉନଥିଲା। କିନ୍ତୁ ବର୍ତ୍ତମାନର ଜୀବନଶୈଳୀରେ ସେମାନେ ବିଲକୁଲ ଏକ୍ସରସାଇଜ୍ କରୁନାହାନ୍ତି, ଚର୍ବି ଜାତୀୟ ଖାଦ୍ୟ ବେଶୀ ଖାଉଛନ୍ତି, ଆଉ ତା ସାଙ୍ଗରେ ଅଧିକ ରୂପରେ ଆଡ଼ିକ୍ଟେଡ଼ ଟୁ ମୋବାଇଲ ରହୁଛନ୍ତି, ଇଣ୍ଟରନେଟ୍ ସହିତ ବହୁତ ଆଡ଼ିକ୍ଟେଡ଼ ରହୁଛନ୍ତି। ସେଥିରେ ରାତିରେ ବହୁତ ଲେଟ୍ରେ ଶୋଉଛନ୍ତି, ଦିନରେ ବହୁତ ଲେଟ୍ରେ ଉଠୁଛନ୍ତି। ତ ଏହିସବୁ କାରଣ ମିଶିଯିବା ଫଳରେ ଆମର ଯେଉଁ ଇନସିଡେନ୍ସ ଅଫ୍ ପଲିସିଷ୍ଟିକ୍ ଓଭାରି ଯାହା ଆଗରୁ ଥିଲା, ତାହା ଅଧିକ ପରିମାଣରେ ଧୀରେ ଧୀରେ ବଢ଼ି ଚାଲିଲାଣି। ଆଗରୁ ବୟସ୍କଙ୍କ ପାଖରେ ଦେଖାଯାଉଥିଲା କେତେବେଳେ ଜାଣି ହେଉଥିଲା ନା, ଯେତେବେଳେ ସେମାନେ ଆସୁଥିଲେ ବାହାଘର ସରିଲା ପରେ ଛୁଆଟି କାହିଁକି ମୋର ରହୁନାହିଁ, ଇନଫର୍ଟିଲିଟି ଟ୍ରିଟମେଣ୍ଟ ନେବାକୁ ଯେତେବେଳେ ଆସନ୍ତି, ସେତେବେଳକୁ ଆମର ଡାଇଗ୍ନୋସିସ୍ ହେଉଥିଲା ଅଧିକାଂଶଙ୍କର, ହଁ, ଏମାନଙ୍କର ଟିକେ ପଲିସିଷ୍ଟିକ୍ ଓଭାରି ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଅଲରେଡ଼ି ମୁଁ କହିଲି ଯେ ଜୀବନଶୈଳୀର ପରିବର୍ତ୍ତନ ଯୋଗୁଁ ସେମାନେ ଅତ୍ୟଧିକ ଶୀଘ୍ର ମୋଟା ହେଇଯାଉଛନ୍ତି ଏବଂ ତା ସାଙ୍ଗରେ ଆମର ଏଇ ପଲିସିଷ୍ଟିକ୍ ସିମ୍ପଟମ୍ସଟା ଅତ୍ୟଧିକ ଭାବରେ ଦେଖାଯାଉଛି। ଏଇ ପଲିସିଷ୍ଟିକ୍ ଓଭାରିଟା କେବଳ ୟଙ୍ଗ ଏଜ୍ରେ ନୁହେଁ, ବର୍ତ୍ତମାନ ୟଙ୍ଗ ଏଜ୍ ସହିତ ତାର କନସିକ୍ୱେନ୍ସିସ୍ ଆମେ ଦେଖିବାକୁ ପାଇବା ମଧ୍ୟବୟସ୍କ ପାଖରେ ମଧ୍ୟ, ଇଭିନ୍ ବୟସ୍କଙ୍କ ପାଖରେ ମଧ୍ୟ ତାର କନସିକ୍ୱେନ୍ସିସ୍ ପର ଲାଇଫ୍ରେ ଦେଖିବା ପାଇବା, ଯଦି ସେମାନେ ନିଜର ଲାଇଫଷ୍ଟାଇଲଟାକୁ ପରିବର୍ତ୍ତନ ଠିକ୍ରେ ନ କରିଛନ୍ତି। ଯେତେବେଳେ ୟଙ୍ଗ ବୟସର ଝିଅ ଲକ୍ଷଣ ହିସାବରେ ମୋଟାପଣ ସାଙ୍ଗରେ ସେମାନଙ୍କର ପୁଣି ତା ସାଙ୍ଗରେ ଇରେଗୁଲାର ପିରିୟଡ଼୍ସ ଏବଂ ମୁହଁରେ ବ୍ରଣ ବାହାରିବା, ହେୟାର ଫଲ୍ କରିବା, ତା ସାଙ୍ଗରେ ଏସବୁ ସହିତ ମିଶିଗଲା ବେଳକୁ ସେମାନେ ୟୁଜୁଆଲି ଡିପ୍ରେସନ୍ ବି ଗୋଟେ ଫ୍ୟାକ୍ଟର ଥାଏ। ଏଇଟା ୟୁଜୁଆଲି ୟଙ୍ଗ ଝିଅମାନଙ୍କ ପାଖରେ ଅତ୍ୟଧିକ ଦେଖାଯାଏ। ଯେଉଁମାନେ ୟଙ୍ଗ ଝିଅ ମ୍ୟାରେଜ୍ ହେଇକି ଆସିଥାନ୍ତି, ସେମାନଙ୍କର ୟୁଜୁଆଲି because କି ପଲିସିଷ୍ଟିକ୍ ଓଭାରି ଠିକ୍ରେ ଓଭୁଲେସନ୍ ହୁଏ ନାହିଁ, ତ ତାଙ୍କ ପାଖରେ ଗର୍ଭଧାରଣ କରିବା ପାଇଁ ବି ଟିକେ ଅସୁବିଧା ହେଇଥାଏ। ତ ସେମାନେ ସେଇ ବୟସରେ ଅଧିକାଂଶ ଆସନ୍ତି, ଗର୍ଭଧାରଣ ଠିକ୍ରେ ହେଇପାରୁନାହିଁ, ଗର୍ଭଧାରଣ କରିପାରୁନାହାନ୍ତି ବୋଲି ଟ୍ରିଟମେଣ୍ଟ ନେବାକୁ ଆସିଥାନ୍ତି। ତାପରେ ଯେତେବେଳେ ବୟସ ବଢ଼ିଯାଏ, ମଧ୍ୟବୟସ୍କ ଲୋକ ବିଲକୁଲ ଟ୍ରିଟମେଣ୍ଟ ନେଇନାହାନ୍ତି, ସେମାନଙ୍କ ପାଖରେ ପିରିୟଡ଼୍ସର ଇରେଗୁଲାରିଟି ବହୁତ ସିଭିଅର୍ ହେଇଯାଏ। ଯେତେବେଳେ ବ୍ଲିଡ଼ିଂ ହେବ ମାନେ ବହୁତ ଦିନ ଯାଏଁ ଲଗାତାର ବ୍ଲିଡ଼ିଂ ଚାଲିଥିବ। ଆଉ ସେମାନଙ୍କ ଦେହରେ ଡାଇବେଟିସ୍, because ମୁଁ କହିଲି ଅଲରେଡ଼ି, ୟୁଜୁଆଲି ସେମାନଙ୍କର ଡାଇବେଟିକ୍ ଜିନ୍ ଥାଏ, ତ ସେମାନଙ୍କର ପାଖରେ ଡାଇବେଟିସ୍, ଯେଉଁଟା ଆମେ କହୁ ମଧୁମେହ ରୋଗ, ତ ମଧୁମେହ ରୋଗର ଲକ୍ଷଣ ବି ବଢ଼ିଯାଏ। ଏବଂ ଯଦି ସମ୍ପୂର୍ଣ୍ଣ ରୂପେ ସେମାନେ ଟ୍ରିଟମେଣ୍ଟ ଠିକ୍ରେ ନ ନିଅନ୍ତି, ତାଙ୍କ ପାଖରେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବି ଅଧିକ ହେଇଥାଏ, ଯେଉଁଟାକି ହାର୍ଟ ଷ୍ଟ୍ରୋକ୍ ମଧ୍ୟ ଚାନ୍ସ ବି ଥାଏ। ତା ସାଙ୍ଗରେ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ବା ଗର୍ଭାଶୟର କ୍ୟାନ୍ସର ମଧ୍ୟ ଲକ୍ଷଣ ଦେଖାଦେଇଥାଏ।
ପିସିଓଡି ହେଲେ ଅନେକ ଅସୁବିଧା ଦେଖାଦେଇଥାଏ। ତା ଭିତରେ ଗର୍ଭଧାରଣ ଠାରୁ ନେଇ ଅନେକ ସମସ୍ୟା ରହିଛି। ସେ ସମସ୍ୟା ଖୁବ୍ ସାଂଘାତିକ, ଯାହାକୁ ଡାକ୍ତର ବିସ୍ତୃତରେ ବୁଝାଇଛନ୍ତି।
ଗର୍ଭଧାରଣ ତ ନିହାତି ଅସୁବିଧା ଦେଖାଯିବ, କାହିଁକି ନା ସେମାନଙ୍କର ରେଗୁଲାର ପିରିୟଡ଼୍ସ ହୁଏ ନାହିଁ। ଯେଉଁମାନଙ୍କର 2 ମାସ 3 ମାସ ଥରେ ପିରିୟଡ଼୍ସ ହେଉଛି କିମ୍ବା ବିଲକୁଲ ସହଜରେ ହେଉନାହିଁ, ଏହାର କାରଣ ମେନ୍ ହେଲା ଓଭୁଲେସନ୍ ବା ଅଣ୍ଡା ଯେଉଁ କହୁ ଆମର ବାହାରିବା କଥା ଓଭାରିରୁ, ପ୍ରତି ମାସରେ ଥରେ ଟିକେ ଓଭୁଲେସନ୍ ହେଲେ ଠିକ୍ ରେଗୁଲାର ପିରିୟଡ଼୍ସଟି ହେବ। ଯାହାର ଓଭୁଲେସନ୍ ହେବ ନାହିଁ, ସେମାନଙ୍କର ପିରିୟଡ଼୍ସଟା କେବେ ବି ରେଗୁଲାର ହେବ ନାହିଁ। ସେଥିଲାଗି ସେମାନଙ୍କ ଦେଢ଼ ମାସ 2 ମାସ ଥରେ ଲେଖା ପିରିୟଡ଼୍ସ ହୁଏ। ସେଇ ହିସାବରେ ସେମାନଙ୍କୁ ଗର୍ଭଧାରଣ ରହିବା ପାଇଁ ନିହାତି ରୂପେ ଅସୁବିଧା ହେଇଥାଏ। ପିସିଓଡ଼ିର ଟ୍ରିଟମେଣ୍ଟ ଯଦି ନ କରିବା, ଏହି ବୟସ ହିସାବରେ କହିବାକୁ ଗଲେ ୟଙ୍ଗ ଝିଅମାନଙ୍କ ଭିତରେ ବହୁତ ଡିପ୍ରେସନ୍ ଦେଖାଯିବ। ଦ୍ୱିତୀୟରେ ଯେଉଁମାନେ ମଧ୍ୟ ମାନେ ମ୍ୟାରେଜ୍ କରି ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି, ଇନଫର୍ଟିଲିଟି ବା ଗର୍ଭଧାରଣ ନ କରିପାରୁଥିବା ପାଇଁ ତାଙ୍କୁ ଅସୁବିଧା ହେବ। ଆଉ ଯେଉଁମାନଙ୍କ ବୟସ ବେଶୀ ଅଧିକ ହୋଇଯାଇଛି, ସେମାନଙ୍କ ଦେହରେ ମାନେ ୟୁଜୁଆଲି ଡାଇବେଟିସ୍ ଲକ୍ଷଣ ଦେଖାଯାଏ। ସେମାନଙ୍କର ଦେହରେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବା ହାର୍ଟ ଷ୍ଟ୍ରୋକ୍ ଅଧିକ ହେଇପାରେ ଏବଂ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ଯାହା କିମ୍ବା ଆମେ କହୁ ଗର୍ଭାଶୟର କ୍ୟାନ୍ସର ରୋଗ ମଧ୍ୟ ଅଧିକ ଦେଖାଯାଏ। ପିସିଓଡ଼ି ତ ଆମେ କେବେ ଦୂରେଇ ଯାଇପାରିବା ନାହିଁ, କାହିଁକି ତା ତ ଜେନେଟିକ୍ ପ୍ରିଡିସ୍ପୋଜିସନ୍, କିନ୍ତୁ ଆମେ ତାକୁ ଆଭଏଡ଼ କରିପାରିବା। କେମିତି ଭାବରେ ଆଭଏଡ଼ କରିପାରିବା ନା ନିୟମିତ ଏକ୍ସରସାଇଜ କରିବା, ସନ୍ତୁଳିତ ଆହାର ନେବା ଆଉ short term targeted weight reduction ଯେଉଁ କହୁ ଆମେ, ଯେ ଧୀରେ ଧୀରେ ଓଜନ କମିବାକୁ ପଡ଼ିବ। ସୋ ଏଇସବୁ ଜିନିଷ ଯଦି ନିୟମିତ ଭାବରେ ଆମେ ମ୍ୟାନେଜ୍ କରିବା, ତାହେଲେ ନିଶ୍ଚିତ ରୂପେ ଆମର ପଲିସିଷ୍ଟିକ୍ ଓଭାରି ଡିଜିଜ୍ର ଲକ୍ଷଣ ଗୁଡ଼ାକ ଅତି ଶୀଘ୍ର ଆସିବ ନାହିଁ, ବରଂ ଇଏ ଲେଟ୍ ହେଇକି ଆସିବ। ଯଦି ବି ଆସିଲା, ତା ସାଙ୍ଗରେ ଆମେ କିଛି ଟ୍ରିଟମେଣ୍ଟ ଯଦି ନେଇଯିବା, ତାହେଲେ ଆମର ଏତେ ପ୍ରୋବ୍ଲେମ୍ ହେବ ନାହିଁ, ପର ଜୀବନରେ ଏତେ ପ୍ରୋବ୍ଲେମ୍ ହେବ ନାହିଁ। ଚିକିତ୍ସା ପଦ୍ଧତି, ଯେତେବେଳେ ଆମେ ପେସେଣ୍ଟଟି ଆସେ, ପଲିସିଷ୍ଟିକ୍ ଓଭାରି ଡାଇଗ୍ନୋସିସ୍ ହେଇଗଲା ପରେ ମୁଁ ତାଙ୍କୁ ଦୁଇଟି ଜିନିଷ କହେ। ତୁମେ କ'ଣ ଚାହୁଁଛ କୁହ, ସାରା ଜୀବନ ମେଡ଼ିସିନ ଖାଇକି ରହିବ ନା ସୁସ୍ଥ ରହିବ? ଦୁଇଟି ଅପସନ୍। ଯଦି ସୁସ୍ଥ ରହିବାକୁ ଇଚ୍ଛା ବିନା ମେଡ଼ିସିନରେ, ତାହେଲେ ତୁମେ ସମ୍ପୂର୍ଣ୍ଣ ରୂପରେ ତୁମର ଡାଏଟ୍ ଉପରେ ଫୋକସ୍ ଦିଅ ଆଉ ତା ସାଙ୍ଗରେ ନିୟମିତ ଏକ୍ସରସାଇଜ କର। ସେଇ ଦୁଇଟି ଜିନିଷ ହିଁ ଆମର ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍କୁ ବହୁତ ପରିମାଣରେ ଦୂରେଇକି ରଖିବ।
ଶୁଣିଲେ ତ ଡାକ୍ତର କ'ଣ କହିଲେ? ପିସିଓଡି ସମସ୍ୟାକୁ ହାଲୁକାରେ ନିଅନ୍ତୁନି, କାରଣ ଇଏ ଖୁବ୍ ସାଂଘାତିକ। ତେଣୁ ଏହାର ନିରାକରଣ ନିହାତି ଜରୁରୀ। ଆଉ ଡାକ୍ତରଙ୍କ କଥା ମାନି ଲାଇଫଷ୍ଟାଇଲରେ ବି ସୁଧାର ଆଣନ୍ତୁ, ଦେଖିବେ ସବୁ ଠିକ୍ ହେବ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।